ଓଡ଼ିଶାର ଗଣପର୍ବ ରଜ। ରଜ ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଘରେ ଘରେ ପିଠାପଣାର ଆସର ଜମେ। ସେହିପରି କୁଆଁରୀମାନେ ଗାଁରେ ଦୋଳି ଖେଳିବା ସହିତ ସାଙ୍ଗସାଥିରେ ଖୁବ୍ ମଜାମସ୍ତି କରନ୍ତି। ପୁଅମାନେ ବି କବାଡ଼ି, ତାସ ଖେଳରେ ମଜିଯାଆନ୍ତି। ତେବେ ଆଜି ହେଉଛି ସଜବାଜ। ରାତି ପାହିଲେ ପହିଲି ରଜ। ସେଥିପାଇଁ କୁଆଁରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି, ପାଦରେ ଅଳତା, ମଥାରେ କୁକୁମ ଟୀକା କାଟି ସଜବାଜ ହୋଇ ବାହାରି ଯାଉଛନ୍ତି ସାଙ୍ଗସାଥୀଙ୍କ ମେଳରେ। ଗାଁ ବୁଲିବା ସହିତ ରଜ ପାନ ଖାଇ ଦୋଳି ଖେଳୁଛନ୍ତି। ଜଗତସିଂହପୁର ଜିଲ୍ଲା ଭୂତମୁଣ୍ଡାଇ ପଞ୍ଚାୟତର ପିପିଳ ଗ୍ରାମରେ ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ରଜ ମହୋତ୍ସବ ସବୁ ବର୍ଷ ପରି ଏ ବର୍ଷ ବି ଆୟୋଜନ କରାଯାଇଛି। ଏଠାରେ ଆଖପାଖ ଗ୍ରାମର ଲୋକମାନେ ରଜ ମହୋତ୍ସବ ଦେଖିବାକୁ ଛୁଟି ଆସନ୍ତି।
ଆଜି ସଜବାଜ, ଆମେମାନେ ସବୁ ସଜବାଜ ବି ହେଇସାରିଛୁ। ଆମ ସଜ ହେବା ସାଙ୍ଗରେ ଆମ ପିମ୍ପଳ ଗାଁ ବି ସଜ ହେଇସାରିଛି, କାହିଁକି ନା ଆଜି ସଜବାଜ ହେଲେ ରାତି ପାଇଲେ ପହିଲି ରଜ। ମୁରବୀମାନେ ସବୁ ରଜ ମହୋତ୍ସବ ପାଳନ କରନ୍ତି। ତାକୁ ଦେଖିବା ଲାଗି ଆମ ସାଙ୍ଗ ପିଲାମାନେ ଆସନ୍ତି। ସାଙ୍ଗ ପିଲାଙ୍କ ସହିତ ବନ୍ଧୁବାନ୍ଧବ ବି ଆସନ୍ତି ଦେଖିବାକୁ। ଆମେ ବି ଚାହୁଁଛୁ ଆମ ଗାଁରେ ସବୁବେଳେ ରଜ ମହୋତ୍ସବ ପାଳନ ହଉ। ସମସ୍ତେ ବି ଏମିତି ହସ ଖୁସିରେ ମଜାମସ୍ତିରେ କରୁ। ସେଠି ଖେଳକୁଦ ହୁଏ, ଆମେ ତା ଦେହରେ ପୁରସ୍କାର ବି ବିତରଣ ହୁଏ। ଆମେ ଜିତିକି ପୁରସ୍କାର ବି ଆଣୁ।
ମେହେନ୍ଦୀ କରୁଥିଲୁ, ଏବେ ଲୁଡୁ ଖେଳୁଥିଲୁ।
ତାପରେ ଆଜି ହଉଛି ସଜବାଜ, କେମିତି ଲାଗୁଛି?
ଭଲ ଲାଗୁଛି। ନୂଆ ଡ୍ରେସ ଆସିଛି, କାଲି ପିନ୍ଧିବୁ। ଆଉ ସମସ୍ତେ ଏବେ ବୁଲାବୁଲି କରିବାକୁ ଯିବୁ। ଆମ ଗାଁରେ ତ ବହୁତ ଆଡମ୍ବର ସହ ହୁଏ। ଗାଁର ମୁରବୀ ମାନେ ବହୁତ ପଇସା ଖର୍ଚ୍ଚ କରିକି ଏହି ପର୍ବ ପାଳନ କରନ୍ତି ଆଉ ସମସ୍ତେ ବି ସେଠି ଯୋଗ ଦିଅନ୍ତି ଆଉ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ, ସମସ୍ତଙ୍କ ଘରୁ ବନ୍ଧୁବାନ୍ଧବ ବି ଆସନ୍ତି।
ବନ୍ଧୁବାନ୍ଧବ?
ସେଠାରେ ବନ୍ଧୁବାନ୍ଧବ ବି ଯୋଗ ଦିଅନ୍ତି ଆଉ ଗାଁ ଗ୍ରାମର ଗ୍ରାମବାସୀ ମାନେ ବି ଯୋଗ ଦିଅନ୍ତି ଆଉ ପୁରସ୍କାର ବି ଆଣନ୍ତି।
ପିପିଳ ଗ୍ରାମର ଝିଅ ବୋହୂମାନେ ଏହି ରଜ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ବି ପାଆନ୍ତି। ଦୂର ଦୂରାନ୍ତରରୁ ଆସିଥିବା ବ୍ୟବସାୟୀମାନେ ବି ଏଠି ପସରା ମେଲାନ୍ତି। ଘର ସାମଗ୍ରୀ କିଣିବା ସହିତ ଚଟପଟା ଖାଇବାର ମଧ୍ୟ ମଜା ନିଅନ୍ତି ଲୋକେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଦର୍ଶକ ଝୁମି ଉଠନ୍ତି।
ଆଜି ହେଲା ସଜବାଜ ହିସାବରେ ଆମ ରଜ ମହୋତ୍ସବ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମର ଏଇ ଯେଉଁ ରଜ ମହୋତ୍ସବ 25, ଆମର 20ଟା ଇଭେଣ୍ଟ ରଖାହେଇଛି। ଗାଁର ସମସ୍ତ SHG group ମହିଳାମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ଗାଁର ଭଉଣୀମାନେ ମଧ୍ୟ ସେମାନେ ସବୁ ଏଥିରେ ପାର୍ଟିସିପେଟ୍ କରିବେ। ମୁଁ ଆଶା କରିବି ସମସ୍ତେ ଏଥିରେ ଆସିବେ ଏବଂ ଆମର 20ଟା ଇଭେଣ୍ଟ ରଖାହେଇଛି। 20ଟା ଇଭେଣ୍ଟ 3 ଦିନ ଧରି ଆମର ଚାଲିବ ଏବଂ ସନ୍ଧ୍ୟାରେ ଆମର ପାଇକ ଆଖଡ଼ା ଏବଂ କାଲକାଟାରୁ ଆସିବେ, ଯେଉଁ ଆମର କରିବେ, ସେମାନେ ତାଙ୍କର କାର୍ଯ୍ୟକଳାପ ଦେଖେଇବେ ଏବଂ ଆହୁରି ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସନ୍ଧ୍ୟାରେ ରଖାହେଇଛି।
ଜଗତସିଂହପୁର ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।